ଗତ ବର୍ଷର ଖରିଫ ଫସଲ ବୀମା ରାଶି ତୁରନ୍ତ ପ୍ରଦାନ ଦାବି ନେଇ ଗୋଲାମୁଣ୍ଡା ତହସିଲ ଅଫିସରେ ଝୁଲିଲା ତାଲା। ଅଫିସ ସମ୍ମୁଖରେ ତିନିଟି ପଞ୍ଚାୟତର ଚାଷୀମାନଙ୍କ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଲେତେର, ମହାଲିଙ୍ଗ, କୁହୁରା ପଞ୍ଚାୟତର ଚାଷୀମାନେ ଗତ ବର୍ଷର ଖରିଫ ଫସଲ ବୀମା ରାଶି ତୁରନ୍ତ ପ୍ରଦାନ ଦାବି ନେଇ ଆଜି ଗୋଲାମୁଣ୍ଡା ତହସିଲ ଅଫିସରେ ତାଲା ପକାଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବ୍ଲକରେ ଥିବା 28ଟି ପଞ୍ଚାୟତର ଲୋକେ ନିଜର ଜୀବନ ଜୀବିକା ନିମନ୍ତେ ଚାଷ ଉପରେ ନିର୍ଭର କରୁଥିବା ବେଳେ କିଛି ବର୍ଷ ହେଲା ଅଦିନିଆ ବର୍ଷାର ଅଭାବ ହେତୁ ଚାଷୀମାନଙ୍କୁ ନିଜ କ୍ଷତି ସହିବାକୁ ପଡୁଛି। ଚାଷୀ ମୁଣ୍ଡଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ଲୋକଙ୍କ ଧାର କରଜ ବୁଡ଼ି ଚାଷ କରୁଥିବା ବେଳେ ଅଦିନିଆର ବର୍ଷା ଅଭାବ ହେତୁ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ସରକାର ଚାଷୀମାନଙ୍କ କ୍ଷତିପୂରଣ ନିମନ୍ତେ ବୀମା ଯୋଜନା ପ୍ରସ୍ତୁତ କରିଥିଲେ ହେଁ ବ୍ଲକରେ ଥିବା ଅଧିକାଂଶ ପଞ୍ଚାୟତର ଚାଷୀ ଗତ ବର୍ଷର ଫସଲ ବୀମା ଏପର୍ଯ୍ୟନ୍ତ ପାଇପାରିବାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ଏଭଳି ଚାଷୀ ମାରଣ ନୀତିକୁ ବିରୋଧ କରି ଆଜି ଲେତେର, ମହାଲିଙ୍ଗ, କୁହୁରା ସମେତ ଫରଙ୍ଗ ପଞ୍ଚାୟତର ଚାଷୀମାନେ ତହସିଲ ଅଫିସ ତାଲା ପକାଇ ଧାରଣା ଦେଇଛନ୍ତି। ସରକାର ଯଦି ତୁରନ୍ତ ତାଙ୍କ ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ତାଲା ପକାଇ ଭୟାବହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗୋଲାମୁଣ୍ଡାରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।